Hello ପିଲାମାନେ, ତୁମେମାନେ ପୂର୍ବରୁ ପଲିନୋମିଆଲ କ୍ଷେତ୍ରରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଗୁଡ଼ିକର ଯୋଗ, ବିୟୋଗ, ଗୁଣନ ଓ ହରଣ ବିଷୟରେ ଜାଣିଛ ଏବଂ ଦୁଇ ବା ଅଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଗୁଡ଼ିକର ଯୋଗ ଓ ବିୟୋଗ ବିଷୟରେ ମଧ୍ୟ ଜାଣିଛ। ତାହେଲେ ଆଜି ଆମେ ଦୁଇ ବା ଅଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଗୁଡ଼ିକର ଗୁଣନ ଓ ଭାଗକ୍ରିୟା ବିଷୟରେ ଜାଣିବା। ତାହେଲେ ଆଜି ଆମେ ଆଲୋଚନା କରିବା ଦୁଇ ବା ଅଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଗୁଡ଼ିକର ଗୁଣନ ଓ ଭାଗକ୍ରିୟା। ପିଲାମାନେ, ଆସ ଏହି ଗୁଣନ ସମ୍ବନ୍ଧୀୟ ଏକ ପ୍ରଶ୍ନର ସମାଧାନ କରିନେବା। ପିଲାମାନେ, ତୁମେମାନେ ଯେପରି ଯୋଗ ଓ ବିୟୋଗ କ୍ଷେତ୍ରରେ ପ୍ରତ୍ୟେକ ପଲିନୋମିଆଲକୁ standard form ଅନୁଯାୟୀ ସଜାଇ ଲେଖୁଥିଲ, ଏଠାରେ ମଧ୍ୟ ଗୁଣନ କରିବା ସମୟରେ ପ୍ରତ୍ୟେକ ପଲିନୋମିଆଲକୁ standard form ଅନୁଯାୟୀ ସଜାଇ ଲେଖିବ। ଆସ ଏହି ପ୍ରଶ୍ନଟି ସମାଧାନ କରିନେବା। 2x plus 3y ଓ 4x square minus 5xy plus y squareର ଗୁଣଫଳ ନିର୍ଣ୍ଣୟ କର। ପିଲାମାନେ, ତୁମେ ଯେପରି ଯୋଗ ଓ ବିୟୋଗ କରିବା ସମୟରେ ଦୁଇଟି ପ୍ରଣାଳୀ ଅବଲମ୍ବନ କରୁଥିଲ, ସ୍ତମ୍ଭ ପ୍ରଣାଳୀ ଓ ଧାଡ଼ି ପ୍ରଣାଳୀ, ଏଠାରେ ମଧ୍ୟ ଆମେ ସ୍ତମ୍ଭ ପ୍ରଣାଳୀ ଓ ଧାଡ଼ି ପ୍ରଣାଳୀ ପ୍ରୟୋଗ କରି ହିଁ ସମାଧାନ କରିବା। ତାହେଲେ ଆସ ପ୍ରଥମେ ଧାଡ଼ି ପ୍ରଣାଳୀରେ ସମାଧାନ କରିନେବା। ପିଲାମାନେ, ଲକ୍ଷ୍ୟ କର, ଏଠାରେ ଦୁଇଟି ଯାକ ପଲିନୋମିଆଲ standard form ଅନୁସାରେ ଅଛି, ତେଣୁ ଆମକୁ କୌଣସି ସଜେଇବା ଆବଶ୍ୟକ ନୁହେଁ। ତାହେଲେ ଆସ ସମାଧାନ କରିନେବା। ମନେକର P of x ପ୍ରଥମ ପଲିନୋମିଆଲକୁ ନେବା 2x plus 3y। ସେହିପରି q of x equal to ଦ୍ୱିତୀୟ ପଲିନୋମିଆଲକୁ ନେବା 4x square minus 5xy plus y square. Therefore, P of x into q of x 2x plus 3y into 4x square minus 5xy plus y square equal to, ଏଠାରେ ଆମେ ବଣ୍ଟନ ନିୟମ ପ୍ରୟୋଗ କରିନେବା, 2x 4x square minus 5xy plus y square plus 3y 4x square minus 5x sorry 5xy plus y square equal to, ପୁନଃ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରି ଆମେ ଲେଖିନେବା 2x into 4x square equal to 8x cube minus 2x into 5xy 10x square y plus 2xy square plus 3y into 4x square 12x square y minus 3y into minus 5xy କେତେ ହେବ ପିଲାମାନେ? Minus 15xy square 3y plus y square କେତେ ହେବ? 3y cube. ତାପରେ କ'ଣ କରିବା ପିଲାମାନେ? ସଦୃଶ ପଦଗୁଡ଼ିକୁ ସଜାଇ ଲେଖିନେବା। 8x cube minus 10x square y plus 12x square y plus 2xy square minus 15 Xy square plus 3y cube equal to 8x cube minus 10x square y plus 12x square y କେତେ ହେବ? ହଁ, plus 2x square y plus 2xy square minus 15xy square କେତେ ହେବ ପିଲାମାନେ? ହଁ, minus 13xy square plus 3y cube. Therefore, ନିର୍ଣ୍ଣେୟ ଗୁଣଫଳ equal to 8x cube minus plus 2 x square y minus 13x y square plus 3 y cube. ଏହା ହେଲା ଆମର ଉତ୍ତର। ତାହେଲେ ଆସ ପିଲାମାନେ, ଏହି ପ୍ରଶ୍ନଟିକୁ ପୁଣି ଆମେ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ସମାଧାନ କରିନେବା। ସେଇ ପ୍ରଶ୍ନ 2x plus 3y ଓ 4x square minus 5xy plus y square ଗୁଣଫଳ ନିର୍ଣ୍ଣୟ କର। ଆସ ସମାଧାନ କରିବା। ମନେକର p of x equal to 2x plus 3y ଏବଂ q of x equal to 4x square minus 5xy plus y square. ଆସ ସମାଧାନ କରିବା। P of x into q of x. ଏଠାରେ ଲେଖିନେବା ଦୁଇଟି ଯାକ ପଲିନୋମିଆଲକୁ, 2x plus 3y 4x square minus 5xy plus y square. ପ୍ରଥମ ପଲିନୋମିଆଲର ପ୍ରଥମ ପଦକୁ ଦ୍ୱିତୀୟ polynomial ସହ ଗୁଣନ କରିବା। 2x into 4x square କେତେ ହେବ ପିଲାମାନେ? 8x cube. 2x minus 5xy କେତେ ହେବ? Minus 10x square y. ସେହିପରି 2x into y square କେତେ ହେବ? 2xy square. ପ୍ରଥମ ପଲିନୋମିଆଲର ଦ୍ୱିତୀୟ ପଦକୁ ଏହି polynomial ସହ ଗୁଣନ କରିବା ଏବଂ ସଦୃଶ ପଦଗୁଡ଼ିକୁ ତଳକୁ ତଳ କରି ସଜାଇ ଲେଖିନେବା। 3y into 4x square କେତେ ହେବ? 12x square y. 3y into minus 5xy minus 15xy square. 3y into y square plus 3y cube. ଯୋଗ କରିନେବା। 8x cube minus 10x square y plus 12x square y କେତେ ହେବ? Plus 2x square y plus 2xy square minus 15xy square କେତେ ହେବ ପିଲାମାନେ? Minus 13xy square plus 3y cube. Therefore, ନିର୍ଣ୍ଣେୟ ଗୁଣଫଳ Equal to 8x cube plus 2x square y minus 13xy square plus 3y cube। ଏହା ହେଲା ଆମର ଉତ୍ତର। ପିଲାମାନେ, ଆମେ ଗୁଣଫଳ ତ କଲେ, ତାହେଲେ ଆସ ଏକ ଭାଗକ୍ରିୟା ମଧ୍ୟ କରିନେବା। ଭାଗକ୍ରିୟା ସମୟରେ ଭାଜ୍ୟ ତଥା ଭାଜକ ଉଭୟର ପଦଗୁଡ଼ିକୁ x ବା y କୌଣସି ଗୋଟିକର ଘାତାଙ୍କର ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖାଯାଏ। ପୂର୍ବ ଭାଗକ୍ରିୟା ଭଳି ଭାଜ୍ୟର ପ୍ରଥମ ପଦ ଦ୍ୱାରା ଭାଗ କରି ଭାଗଫଳର ପ୍ରଥମ ପଦ ନିର୍ଣ୍ଣୟ କରାଯାଏ। ଏହା ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରିଥିଲେ। ଭାଗକ୍ରିୟାର ପରବର୍ତ୍ତୀ ପ୍ରତ୍ୟେକ ପର୍ଯ୍ୟାୟରେ ଏହି ପ୍ରଣାଳୀ ଅନୁସରଣ କରାଯାଇ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରାଯାଏ। ଆମେ ଯେପରି ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ କ୍ଷେତ୍ରରେ ହରଣ କରିଥିଲେ, ଠିକ୍ ସେହିପରି ଏଠାରେ ମଧ୍ୟ ଭାଗଫଳ ନିର୍ଣ୍ଣୟ କରିବା। ତାହେଲେ ଆସ ଏକ ସମାଧାନ କରିନେବା। X fourth minus 4x cube y plus 6x square y square minus 4xy cube plus y fourth କୁ x minus y ଦ୍ୱାରା ଭାଗ କର। ତାହେଲେ ଆସ ପିଲାମାନେ, ସମାଧାନ କରିନେବା। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଉଭୟ ପଲିନୋମିଆଲ ଅର୍ଥାତ୍ ଭାଜ୍ୟ ପଲିନୋମିଆଲ ଓ ଭାଜକ ପଲିନୋମିଆଲରେ x ର ଘାତାଙ୍କ ଗୁଡ଼ିକ ଅଧକ୍ରମରେ ଏବଂ y ର ଘାତାଙ୍କ ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଇ ହେଇଅଛି। ତେଣୁ ଆମକୁ ଏଠାରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ ନୁହେଁ। ତାହେଲେ ଆସ ଭାଗ କରିନେବା। X fourth minus 4x cube y plus 6 x square y square minus 4 xy cube plus y fourth x minus y। ତାହେଲେ ପିଲାମାନେ, ଭାଗଫଳର ପ୍ରଥମ ପଦ କେତେ ହେବ? ହଁ, ଭାଜ୍ୟର ପ୍ରଥମ ପଦ Bai ଭାଜକର ପ୍ରଥମ ପଦ, ଅର୍ଥାତ୍ x fourth by x କେତେ ହେବ ପିଲାମାନେ? X cube। X minus y କୁ x cube ରେ ଗୁଣନ କରିନେବା। X fourth minus x cube y। ବିୟୋଗ କରାଯାଉଥିବା ରାଶି ଗୁଡ଼ିକର ଚିହ୍ନ ଗୁଡ଼ିକ ବଦଳାଇ ନେବା। X fourth minus x fourth equal to 0, minus 4 x cube y plus x cube y କେତେ ହେବ ପିଲାମାନେ? Minus 3 x cube y plus 6 x square y square। ତାହେଲେ ଦ୍ୱିତୀୟ ପଦ କେତେ ହେବ ଭାଗଫଳର? Minus 3 x cube y by x minus 3 x square y। ଏହି minus 3 x square y ସହ x minus y କୁ ଗୁଣନ କରିନେବା। Minus 3 x cube y plus 3 x square y square। ଚିହ୍ନ ଗୁଡ଼ିକୁ ବଦଳାଇ ନେବା। 3 x square y square minus 4 x y cube। 3 x square y square by x କେତେ ହେବ ପିଲାମାନେ? 3 x y square plus 3 x y square। X minus y କୁ 3 x y square ଗୁଣନ କଲେ କେତେ ହେବ? 3 x square y square minus 3 x y cube। ବିୟୋଗ କରାଯାଉଥିବା ପଲିନୋମିଆଲର ପଦଗୁଡ଼ିକର ଚିହ୍ନ ବଦଳାଇ ନେବା।
3x square y square minus 3x square y square କେତେ ହେବ? 0। Minus 4xy cube plus 3xy cube କେତେ ହେବ ପିଲାମାନେ? Minus xy cube plus y fourth. Minus xy cube minus x କେତେ ହେବ? Minus y cube. ଏହି minus y cube କୁ x minus y ରେ ଗୁଣନ କରିନେବା। Minus xy cube plus y fourth. ଏଠାରେ ମଧ୍ୟ ଚିହ୍ନ ବଦଳାଇ ନେବା ବିୟୋଗ କରାଯାଉଥିବା ରାଶି ଗୁଡ଼ିକର। Minus xy cube plus xy cube 0 plus y fourth minus y fourth 0, ଅର୍ଥାତ୍ ଭାଗଶେଷ 0। ତ ଏଠାରେ ଆମେ କହିପାରିବା ଭାଜ୍ୟ ପଲିନୋମିଆଲଟି ଭାଜକ ପଲିନୋମିଆଲ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା। ଏହାକୁ ମଧ୍ୟ ଆମେ ଏପରି ଲେଖିପାରିବା x fourth minus 4 x cube y plus 6 x square y square minus 4 xy cube plus y fourth equal to ଭାଜ୍ୟ ପଲିନୋମିଆଲଟି ହେଲା ଆମର x minus y, ଭାଗଫଳ ହେଲା ଆମର x cube minus 3x square y plus 3xy square minus y cube। ଏହା ହେଲା ଆମର ଉତ୍ତର। ତାହେଲେ ଆସ ପିଲାମାନେ, ଆମେ ଆଉ ଏକ ପ୍ରଶ୍ନର ସମାଧାନ କରିନେବା। ପ୍ରଶ୍ନଟି ହେଲା 8a square minus 34ab plus 21b square କୁ 4a plus 3b ଦ୍ୱାରା ଭାଗ କର। ଆସ ସମାଧାନ କରିନେବା। 8a square minus 34ab plus 21b square ହରଣ 4a plus 3b। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଉଭୟ ପଲିନୋମିଆଲ standard form ଅନୁସାରେ ଅଛି, ତେଣୁ ଆମକୁ କୌଣସି ପରିବର୍ତ୍ତନ କରିବା ଆବଶ୍ୟକ ନୁହେଁ। ତାହେଲେ ଆସ ଭାଗଫଳ ନିର୍ଣ୍ଣୟ କରିନେବା। ତାହେଲେ ଭାଗଫଳର ପ୍ରଥମ ପଦ କେତେ ହେବ? ଭାଜ୍ୟ ପଲିନୋମିଆଲର ପ୍ରଥମ ପଦ Bai ଭାଜକ ପଲିନୋମିଆଲର ପ୍ରଥମ ପଦ, ଅର୍ଥାତ୍ 8a square by 4a କେତେ ହେବ ପିଲାମାନେ? 2a, 2a। 8a square plus 3b into 2a କେତେ ହେବ? Plus 6ab। ବିୟୋଗ କରାଯାଉଥିବା ପଲିନୋମିଆଲର ପ୍ରତ୍ୟେକ ରାଶିର ଚିହ୍ନ ବଦଳାଇ ନେବା। 8a square minus 8a square equal to 0, minus 34ab minus 6ab କେତେ ହେବ ପିଲାମାନେ? Minus 40ab plus 21b square. Minus 40ab by 4a କେତେ ହେବ? ଭାଗଫଳର ଦ୍ୱିତୀୟ ପଦ ହେବ ଆମର minus 10b minus 40ab minus 3b into minus 10b କେତେ ହେବ ପିଲାମାନେ? Minus 30b। ଏଠାରେ ଲେଖିପାରିବା minus 30, sorry, b square, 3b into minus 10b। ଏଠାରେ ମଧ୍ୟ ବିୟୋଗ କରାଯାଉଥିବା ରାଶି ଗୁଡ଼ିକର ଚିହ୍ନ ବଦଳାଇ ନେବା। Minus 40ab plus 40ab 0, 21b square plus 30b square କେତେ ହେବ ପିଲାମାନେ? 51b square. ଅର୍ଥାତ୍ ଏହା ହେଲା ଆମର ଭାଗଶେଷ।
ଏହାକୁ ଆମେ କିପରି ଲେଖିବା? 8a square minus 34ab plus 21b square equal to ଭାଜକ ପଲିନୋମିଆଲ କେତେ? 4a plus 3b ଗୁଣନ ଭାଗଫଳ କେତେ ଆସିଲା? 2a minus 10b plus ଭାଗଶେଷ 51b square। ଅର୍ଥାତ୍ ଭାଜ୍ୟ equal to ଭାଜକ into ଭାଗଫଳ plus ଭାଗଶେଷ। ଏହା ହେଲା ଆମର ଉତ୍ତର। ପିଲାମାନେ, ତୁମେମାନେ ଗୁଣନ ଓ ହରଣ ସମ୍ବନ୍ଧରେ ତ ଜାଣିଲ, ତାହେଲେ ଆସ ଆଉ ଏକ ପ୍ରଶ୍ନ ସମାଧାନ କରିନେବା। ଗୁଣଫଳ ନିର୍ଣ୍ଣୟ କର x fourth minus x square y square plus y fourth। ପିଲାମାନେ, ତୁମେମାନେ ଏହାକୁ ଧାଡ଼ି ପ୍ରଣାଳୀ କିମ୍ବା ସ୍ତମ୍ଭ ପ୍ରଣାଳୀରେ କରିପାରିବ। ତାହେଲେ ଆସ ଆମେ ଏହାକୁ ପ୍ରଥମେ ଧାଡ଼ି ପ୍ରଣାଳୀରେ ସମାଧାନ କରିନେବା। ଆମେ ଏହାକୁ ଧାଡ଼ି ପ୍ରଣାଳୀରେ ସମାଧାନ କରିବା। ମନେକର P of x ପ୍ରଥମ ପଲିନୋମିଆଲ ନେବା x square plus y square। ସେହିପରି q of x ଦ୍ୱିତୀୟ ପଲିନୋମିଆଲ ନେବା x fourth minus x square y square plus y fourth। P of x into q of x equal to x square plus y square x fourth minus x square y square plus y fourth। ବଣ୍ଟନ ନିୟମ ପ୍ରୟୋଗ କରିବା। X square x fourth minus x square y square plus y fourth plus y square x fourth minus x square y square plus y fourth। ପୁନଃ ବଣ୍ଟନ ନିୟମ ଗୁଣନ ପ୍ରୟୋଗ କରି ଗୁଣନ କରିନେବା। X sixth minus x fourth y square plus x square y fourth plus x fourth y square minus x square y fourth plus y fourth, sorry, y sixth। Y square into y fourth equal to y sixth। ତାପରେ କ'ଣ କରିବା ପିଲାମାନେ? ହଁ, ସଦୃଶ ପଦ ଗୁଡ଼ିକୁ ସଜାଇ ଲେଖିନେବା। X sixth minus x fourth y square plus x fourth y square plus x square y fourth minus x square y fourth plus y sixth equal to minus x fourth y square plus x fourth y square କେତେ ହେବ? 0। Plus x square y fourth minus x square y fourth ଏହା ମଧ୍ୟ 0। ତାହେଲେ କ'ଣ ରହିଲା? X sixth plus y sixth। Therefore ନିର୍ଣ୍ଣେୟ ଗୁଣଫଳ equal to x sixth plus y to the power six। ଏହା ହେଲା ଆମର ଉତ୍ତର। ତାହେଲେ ଆସ ପିଲାମାନେ, ଆଉ ଏକ ହରଣ କରିନେବା। X fourth plus x square y square plus y fourth କୁ x square minus xy plus y square ଦ୍ୱାରା ଭାଗ କର। ଆସ ସମାଧାନ କରିନେବା। X fourth plus x square y square plus y fourth, x square minus xy plus y square। ତାହେଲେ ଭାଗଫଳର ପ୍ରଥମ ପଦ କେତେ ହେବ? X fourth by x square କେତେ ହେବ ପିଲାମାନେ? X square। X fourth minus xy into x square କେତେ ହେବ? Minus x cube y plus y square into x square plus x square y square। ବିୟୋଗ କରାଯାଉଥିବା ପଲିନୋମିଆଲର ପ୍ରତ୍ୟେକ ରାଶିର ଚିହ୍ନ ବଦଳାଇ ନେବା, minus plus minus. ପିଲାମାନେ, ଏଠାରେ ତୁମେ ସଦୃଶ ପଦଗୁଡ଼ିକୁ ସଜାଇ ମଧ୍ୟ ଲେଖିନେବ। X fourth minus x fourth କେତେ ହେବ? 0। ଏଠାରେ ଦେଖ X cube ଅଛି, minus X cube Y, କିନ୍ତୁ ଏଠାରେ ଅଛି x square y square plus x square y square minus x square y square equal to 0। ଅନ୍ୟ ପଦଗୁଡ଼ିକୁ ଲେଖିନେବା, x cube y plus y fourth। ସେହିପରି ଦ୍ୱିତୀୟ ଭାଗଫଳର ଦ୍ୱିତୀୟ ପଦ କେତେ ହେବ? X cube y by x square କେତେ ହେବ ପିଲାମାନେ? Plus x y, x square into x y, x cube y minus x y into plus x y minus x square y square plus y square plus x y, sorry, plus y square into plus x y କେତେ ହେବ ପିଲାମାନେ? Plus x y cube. ଚିହ୍ନ ବଦଳାଇ ନେବା। X cube y minus x cube y କେତେ ହେବ? 0। ଏଠାରେ କେତେ ହେବ? X square y square minus x y cube plus y fourth। X square y square by x square କେତେ ହେବ? Y square plus y square। X square y square minus x y into y square କେତେ ହେବ? Minus x y cube plus y square into plus y square କେତେ ହେବ? Plus y fourth. ଚିହ୍ନ ଗୁଡ଼ିକ ବଦଳାଇ ନେବା, ଅର୍ଥାତ୍ x square y square minus x square y square କେତେ ହେବ? 0। Minus x y cube plus x y cube କେତେ ହେବ? ଏହା ମଧ୍ୟ 0। Y fourth minus y fourth ଏହା ମଧ୍ୟ 0। Therefore x fourth plus x square y square plus y fourth equal to ଭାଜକ ପଲିନୋମିଆଲ ହେଲା ଆମର x square minus xy plus y square into ଭାଗଫଳ ହେଲା ଆମର x square plus xy plus y square। ଅର୍ଥାତ୍ ଏଠାରେ ଭାଜ୍ୟ ପଲିନୋମିଆଲଟି ଭାଜକ ପଲିନୋମିଆଲ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଦୁଇ ବା ଅଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଗୁଡ଼ିକର ଗୁଣନ ଓ ଭାଗକ୍ରିୟା ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.